ରଜ ପର୍ବ ଉତ୍ସବରେ କୋଣାର୍କ ଭଗବତୀ ପୀଠ ଠାରେ ଅର୍କଶ୍ରୀ ଓ ନିଶିଗନ୍ଧା ଆନୁକୂଲ୍ୟରେ ଚାରିଦିନିଆ କାର୍ଯ୍ୟକ୍ରମ ପାଳିତ ହୋଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପୁରୀ ସ୍ୱାଧୀନ କୁମାର ନାୟକ, ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଅଧ୍ୟକ୍ଷା, ଗୋପାଳ ଚନ୍ଦ୍ର ବେହେରା ଯାଦବ ସମାଜ ମହାସଂଘର ସଭାପତି ପୁରୀ, ପଦ୍ମନାଭ ତ୍ରିପାଠୀ ଶିକ୍ଷାବିତ୍, ସନ୍ତୋଷ କୁମାର ସାହୁ ସମାଜସେବୀ, କଣ୍ଠଶିଳ୍ପୀ ଗଗନ ବିହାରୀ ସାଇଁ ଆକାଶବାଣୀ ଦୂରଦର୍ଶନରୁ, ନୃସିଂହ ଚରଣ କର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ କୋଣାର୍କ, ଜ୍ୟୋତିପ୍ରକାଶ ରଥ ଅଗ୍ନିଶମ ଅଧିକାରୀ କୋଣାର୍କ, ବିକ୍ରମ କେଶରୀ ଚମ୍ପତି କବି, ଡକ୍ଟର ଧୀରେନ୍ଦ୍ର ନନ୍ଦ ସାଧାରଣ ସମ୍ପାଦକ ଆର୍ଟ ସାହିତ୍ୟ ପରିଷଦ ଓଡ଼ିଶାମାନଙ୍କ ଉପସ୍ଥିତିରେ କବି, ସମାଜସେବୀ, ପାରମ୍ପରିକ କଳା କ୍ଷେତ୍ରରେ ସମ୍ମାନିତ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ।
ସୁଗନ୍ଧିତ ଫୁଲଟିଏ ଫୁଟେ, ତାର ମହକକୁ ସମ୍ପ୍ରସାରିତ କରିବା ପାଇଁ ବାୟୁ ଯେପରି ଏକ ମାଧ୍ୟମ ହେଇଥାଏ, ସେହିପରି ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବା ପାଇଁ ଇଏ ଉତ୍ସବ, ଇଏ ମହୋତ୍ସବ, ଇଏ ପର୍ବପର୍ବାଣୀ, ଇଏ ସଂସ୍କୃତି, ଇଏ ପରମ୍ପରା, ଇଏ ଗୋଟିଏ ଗୋଟିଏ ମାଧ୍ୟମ ମାତ୍ର।
राधा बिहारी तुम पर राधे, आध बिहारी भक्ति भाव से दुख।